ବାଇକ୍ ଚୋରି କରିବାକୁ ଉଦ୍ୟମ କରୁଥିବା ଜଣେ ଯୁବକକୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ଆଉ ଆଶ୍ଚର୍ଯ୍ୟର କଥା ଯେ ସେହି ଯୁବକ ଜଣକ କିଛି ଦିନ ପୂର୍ବରୁ ହିଁ ଜେଲରୁ ବାହାରିଛନ୍ତି, ଯାହାକି ବାଇକ୍ ଚୋରି ଘଟଣାରେ ସେ ଜେଲକୁ ଯାଇଥିବା ବେଳେ ଏବେ ବାହାରକୁ ଆସିବା ପରେ ପୁଣି ତାଙ୍କୁ ସନ୍ଦେହ କରି ଗ୍ରାମବାସୀମାନେ ଏକ ଗଛରେ ବାନ୍ଧି ପିଟାମରା କରିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରୁ ଏବଂ ମାଡ଼ ଖାଇଥିବା ଯୁବକ ଜଣଙ୍କ ଖଗଡ଼ାପାଳ ଗ୍ରାମର ବାଇନ ଦାସ ବୋଲି ଜଣାପଡ଼ିଛି।
କ'ଣ ଘଟଣା ହେଇଛି? ତୋତେ କାହିଁକି ବାନ୍ଧୁଛନ୍ତି ଏଠି?
ମୁଁ ଗାଡ଼ି ନେଇନାହିଁ, ସେମାନେ କହୁଛନ୍ତି ତୁ ଗାଡ଼ି ନେଇଛୁ।
କ'ଣ ପାଇଁ ତୋତେ କହୁଛନ୍ତି?
ମୁଁ ଜାଣିନି। ମୋତେ ସେଇଦିନ ଜେଲ୍ ବି ପଠେଇଥିଲେ, ଜେଲ୍ରୁ ମୁଁ ଆସିଛି।
ହଁ, ତାପରେ?
2 ଦିନ ହେଲା ଜେଲ୍ରୁ ଆସିଛି।
କେଉଁ କେସ୍ର ଯାଇଥିଲୁ ଜେଲ୍?
ଚୋରି କେସ୍ର।
କେଉଁ ମାନେ କ'ଣ ଚୋରି କେସ୍ର?
ସେଇ ଗାଡ଼ି ଚୋରି କେସ୍ର।
ଆଉ ତୁ ଯଦି ନିର୍ଦ୍ଦୋଷ, ତୋତେ କାହିଁ ଜେଲ୍ ପଠା ହେଇଥିଲା?
ମୋତେ ଜେଲ୍ ପଠେଇଲେ ଆଉ।
ଆଜି କ'ଣ ଚୋରି କରୁଥିଲୁ ଧରା ପଡ଼ିଛୁ?
ନାଇଁ, ମୁଁ ଚୋରି କରିନାହିଁ। ମୁଁ ଏଠି ଆସୁଥିଲି, ଘରକୁ ଯାଉଥିଲି, ମୋତେ ଧରିଛନ୍ତି।
କ'ଣ ପାଇଁ ଧରିଛନ୍ତି?
ଗାଡ଼ି ନେଇଛୁ ବୋଲି।
ତୁ ଚୋରି କରିନୁ?
ନାଇଁ।
ତେବେ ଯାହା ସୂଚନା ରହିଛି, ଗ୍ରାମର ଶିବ ମନ୍ଦିର ପାଖ ରାସ୍ତା ଉପରେ ଏକ ବାଇକ୍ ଛିଡ଼ା ହୋଇଥିବା ବେଳେ ବାଇନ ଦାସ ସେହି ବାଇକ୍କୁ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ନେଇ ଲୋକମାନେ ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ତାକୁ କାବୁ କରିବା ସହ ଏକ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ବାଇନକୁ ହେଫାଜତକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆପଣଙ୍କର?
ମୋ ନାମ ସୁଶାନ୍ତ ସାମଲ।
ଘର?
ଘର ଚୌମୁଖ। ମୁଁ ଘର ଭଡ଼ା କରିକି ରହୁଛି, ଛୁଆମାନେ ପାଠ ପଢୁଛନ୍ତି।
କ'ଣ ଘଟଣା ହେଇଛି କହିଲେ? ହଁ, କ'ଣ ଘଟଣା ହେଇଛି ଆପଣଙ୍କର?
ମୁଁ ଏଠି ଯାଇଥିଲି ସିମଳା ମାର୍କେଟ, ଗାଡ଼ି ରଖିକି 10 15, 10ଟା 15 ରଖିଥିଲି ଗାଡ଼ି। 10:30 ବେଳକୁ ଆସିଲାକୁ ସଉଦା କରିକି ମୋ ଗାଡ଼ି ନାହିଁ, ହ୍ୟାଣ୍ଡେଲ କରି ଭାଙ୍ଗିଛନ୍ତି। ତାର ସନ୍ଦେହ କରିକି ମୁଁ ରାଜା ଯିଏ ଚୋରି କରନ୍ତି ମୁଁ ଶୁଣିଛି ଆଗରୁ, ସେ ରାଜାକୁ ଯାଇ ପଚାରିଲି, ସେ ମୋ ଭଣଜା ହୁଅନ୍ତି। କହିଲେ, ମାମୁଁ କାନ୍ଦନି। ସେ ଖଗଡ଼ାପାଳ ମନ୍ଦିର ପାଖକୁ ଆସିଥିଲେ, କହିଲେ, ମାମୁଁ କାନ୍ଦନି, ତୁମ ଗାଡ଼ି ସୁରକ୍ଷିତ ଅଛି, ପାଇଯିବ, ଧୈର୍ଯ୍ୟ ଧର। ତାଙ୍କ ଘରକୁ ନେଇଥିଲେ ଗତକାଲି। ଗତକାଲି ନେଇଥିଲେ ତାଙ୍କ ଘରକୁ। ଘରକୁ ନେଲା ପରେ ସେ ଏ ଛୁଆ ନଥିଲେ। ନଥିଲା ପରେ କହିଲେ, ମାମୁଁ ତୁମେ ଚାଲ, ସେ ଛୁଆ ନାହିଁ ଘରେ, ମୁଁ 4ଟା ବେଳକୁ ତୁମ ଗାଡ଼ି ପହଞ୍ଚେଇଦେବି। ସେ ଛୁଆକୁ ଡାକିକି। ତାପରେ 4ଟା ବେଳକୁ ଯେରକମ ଆସିଲେନି, ତାଙ୍କ ଘରକୁ ଯାଇଥିଲି ସନ୍ଧ୍ୟାବେଳେ। ସେ କହିଲେ, ମାମୁଁ ସେ ଛୁଆ ନାହିଁ, ବାହାରକୁ ଚାଲିଛି, ତାଙ୍କ ମା କହିଲେ। ମୁଁ କ'ଣ କରିବି, ସେ ଥିନେ ହେଇଥାନ୍ତା ସେ।
ଆଜି କୋଉଠି ଧଇଲ ୟାଙ୍କୁ?
ଆଜି ମୁଁ ଆସିଲା ବେଳକୁ ଏଠି ସବୁ ଲୋକ ଜମା ହେଇଛନ୍ତି, ଆଉ କାହାର ବାଇକ୍ ଚୋରି ହେଇଛି, ସେମାନେ ଧରିଥିଲେ, ମୁଁ ବି ଦେଖିକି ତାଙ୍କୁ ଧରିଲି।
ଆଚ୍ଛା, ଖଳାବାଡ଼ିଆ।
ଏଇ ଖଗଡ଼ାପାଳ ଗୁଆଗଡ଼ିଆ।
ମୁଁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଡ଼ି କିଣିବ।
ଶୁଣନ୍ତୁ।
ନା, ଇଏ ଗାଡ଼ି ଦେବେ।
ନା, ମୁଁ ଯିବିନି, ତୁ ଗୋଟେ କାମ କର, ତୁ କାହା ପଳା, ମୁଁ ଚୋରକୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।